ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଓଡ଼ିଶା ବି ଗ୍ରେଡ୍ ସୈନିକ ସ୍କୁଲ ଏବଂ ସବୁଜ ଭାରତ 73ତମ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନା ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଇତିଶ୍ରୀ ସାମଲ ପିଲାମାନଙ୍କୁ ଗଛ ଲଗାଇବା କଥା କହିବା ସହ ଏହାର ସୁଫଳ କଥା ଆଲୋଚନା କରିଥିଲେ ଏବଂ ପରିବେଶ ସୁରକ୍ଷାରେ ଗଛର ଭୂମିକା ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ କହିଥିଲେ। ତାହା ସହିତ ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଶିକ୍ଷକ ରାଜେନ୍ଦ୍ର ଶତପଥୀ ପରାମର୍ଶ ଦେଇଥିଲେ। ଏହି ସଭାରେ ଶିକ୍ଷକ ମଦନ ମୋହନ ଘଡ଼ାଇ, ଅଞ୍ଜଳି ସ୍ୱାଇଁ, ରୋଜାଲିନ ଦୀକ୍ଷିତ, ମଧୁସ୍ମିତା ପଣ୍ଡା, ସୁଚିସ୍ମିତା ପରିଡ଼ା ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପରିଶେଷରେ ଶିକ୍ଷକ ରାଜେନ୍ଦ୍ର ଶତପଥୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ପରେ ପରେ ଶିକ୍ଷକଙ୍କ ସହାୟତାରେ ପିଲାମାନେ ଗଛ ଲଗାଇଥିଲେ। ଭଦ୍ରକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।